ଦେଖୁନ୍, ଆମର ପାଖେ ଅଛନ୍ ସମ୍ପଦା ମହାନ୍ତି, ପାଟଣାଗଡ଼ର ଝିଅ, ଇ ମାଟିର ଝିଅ। ସେ ଷ୍ଟେଟ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରୁ ନ୍ୟାସନାଲ୍ ଲେଭେଲ୍ ତକ୍ ଯାଇଛନ୍। ଆର୍ ବୁଝମା ସେ ଇ ବାବଦରେ କାଣା କହିବେ, କେନ୍ ହିସାବେ ପ୍ରିପାରେସନ୍ କରିଛନ୍, ତାଙ୍କୁ କିଏ କିଏ ସପୋର୍ଟ କରିଛନ୍, କାଣା କରବାର୍ ଲାଗି ଚାହୁଁଛନ୍। ଆପଣକେ ମିର୍ଚା ନ୍ୟୁଜ୍‌ରେ ସ୍ୱାଗତ।
ଧନ୍ୟବାଦ।
ଆଉ କାଣା କହିବେ ଯେ ଆଜି ଆପଣ ପାଟଣାଗଡ଼ର ଗୋଟେ ଝିଅଟେ ହେଇକରି ଏତେ ଆଗକେ ଯାଇଛନ୍, ଆଉ ଆମେ ଭାବୁଛୁ ପାଟଣାଗଡ଼ ଗୋଟେ ବଡ଼ ପ୍ରତିଭା, ଆଉ ଆପଣଙ୍କର ଉପରେ ସମସ୍ତଙ୍କର ଆଶା ଅଛି, କାଣା କହିବେ?
ପାଟଣାଗଡ଼ର ଗୋଟେ ପହଲା ଝିଅ ହେଇକିନା ଷ୍ଟେଟ୍ ଲେଭେଲ୍ ଯାଇକିନା ତାର୍ ପରେ ଫିର୍ ନ୍ୟାସନାଲ୍ ଲେଭେଲ୍ରେ ଓଡ଼ିଶାକେ ରିପ୍ରେଜେଣ୍ଟ କରବାଟା ବହୁତ ହି ପ୍ରାଉଡ଼ ମୋମେଣ୍ଟ ଏ, କେନ୍ ଯେ କି ମୁଇଁ ପାଟଣାଗଡ଼ର ଝିଅ ଆଉ ପାଟଣାଗଡ଼ରେ ଯେନ୍ତାକି ସ୍ପୋର୍ଟସ୍କେ ଏତେ ଇମ୍ପୋର୍ଟାନ୍ସ ଦିଆ ନି ଯାଏ, କମ୍ ସେ କମ୍ ତ ଟୁକେଲ୍ ମାନେ ଯେନ୍ଟା ଖେଲୁଛନ୍ ତାଙ୍କେ ତ ଦିଆ ନି ଯାଏ। ବାକି ଇ ମାଟିରୁ ଫେର୍ ଏତେ ଇମ୍ପ୍ରୁଭ୍ କରିକିନା ଆଗକେ ଯିବାଟା ବହୁତ ବଡ଼ କଥା। ଆଉ ତାର ସ୍ପେଶାଲ୍ thanks ମୁଁ ମୋର୍ ଫ୍ୟାମିଲିକେ ହିଁ ଦେମି, କେନ୍ ଯେ କି ସବୁ ସପୋର୍ଟ ଯେତେ ବି ମୁଇଁ ବହୁତ କଥା ବି ଶୁନିଛେଁ ତାର୍ ବାବଦରେ, ବଟ୍ ସବୁ ସପୋର୍ଟ ମତେ ସେଥିରେ ଦେଇଛନ୍ ଆଉ ମତେ କହିଛନ୍ କି ତୁଇ ସେଥିରେ ହିଁ ଫୋକସ୍ କର, ବାହାର ଜିନିଷ୍ ନାଇଁ ଶୁନ୍। ଆଉ ଆଜି ତାଙ୍କର୍ ବ୍ଲେସିଂ ଲାଗି ହିଁ ମୁଇଁ ଏତେ ଆଗକେ ବଢ଼ିଛେ।
ଆପଣ ବାପା ଯିଏ ମୁନା ମହାନ୍ତି ତାଙ୍କୁ କହେସନ୍, ସେ ପାଟଣାଗଡ଼ ଗୋଟେ ସ୍ପୋର୍ଟସମ୍ୟାନ୍ ବୋଲିକିରି ବି ସୁପରିଚିତ ଅଛନ୍। ଆଉ ତାଙ୍କର ଝିଅ ହିସାବେ ଆପଣ ଏଇଟା ଖେଲିଛନ୍, ତାଙ୍କୁ ସେ କେନ୍ ଟାଇପ୍ର ଆପଣକେ ସ୍ପୋର୍ଟସରେ ମୋଟିଭେସନ୍ ଦେଇଛନ୍, କାଣା ସେଟା?
ବାପା ହିଁ ସବୁ ଟ୍ରେନ୍ କରିଛନ୍, ସେ ହିଁ ଷ୍ଟାର୍ଟିଂରୁ ବ୍ୟାଡ଼ମିଣ୍ଟନ କାଣା ସବୁ ଶିଖେଇଛନ୍। ମୁଇଁ କିଛି ବି ନି ଜାଣିଥାଇ, ଆରୁ ସେ ହିଁ ମତେ ସକାଲୁ ନେଇକିନା ସନ୍ଧ୍ୟାରେ ନେଇକିନା ସବୁ ଟ୍ରେନ୍ କରେଇଛନ୍। ଆଉ ମୁଇଁ କହିବାର୍କେ ଚାହୁଁଛେଁ, ବାପା କେବେ ଝିଅ ନା ପୁଅ କେବେ ଆମର୍ ଭିତରେ ଡିଫରେନ୍ସିଏଟ୍ ନି କରିକି ମୋର୍ ପୁଅ ହେଇଥିତା ବେଲେ ଏନ୍ତା କରିଥିତା, ଝିଅ ଏ ତ ନାଇଁ କରେ, ଏନ୍ତା କିଛି ନାଇଁ ଥାଇ। ଆଉ ଆଜି ସେ ହିଁ ଏତେ ସପୋର୍ଟ କରିଛନ୍ ଆଉ ତାଙ୍କର୍ ଲାଗି ମୁଇଁ ଆଜି ବହୁତ ଥ୍ୟାଙ୍କଫୁଲ୍। ମୁଇଁ ଜାଣା ବି ଅଛେ ତାଙ୍କର୍ ଲାଗି ଅଛେ।
ଆପଣଙ୍କର ବାପା ସାଙ୍ଗେ ଆମେ କଥା ହଉଥିଲୁ, ସେ କହୁଥିଲେ ତାଙ୍କ ଲାଇଫ୍ରେ ଗୋଟେ ଅଧୁରା ସ୍ୱପ୍ନ ପୂରଣ ହେଇଛେ ବୋଲିକିରି, ଯେନ୍ଟା ସେ ତାଙ୍କ ଲାଇଫ୍ରେ ସେ କରବାର୍ ଲାଗି ଚାହୁଁଥିଲେ। ସେ ବ୍ରହ୍ମପୁର ୟୁନିଭର୍ସିଟିରେ ବ୍ୟାଡ଼ମିଣ୍ଟନ ଖେଲିଛନ୍ ପ୍ରିପେୟାର ହେଇକରି, ଆଉ ସେ କହୁଥିଲେ ଯେ ମୋର୍ ସପନକେ ଝିଅ ସାକାର କରବା, ଆରୁ ଆଶା ଅଛେ ତାଙ୍କର ବହୁତ। ଆଉ ପାଟଣାଗଡ଼ର ଟୋଟାଲ ଅଞ୍ଚଳର ଲୋକର ବି ଆଶା ଅଛେ ଆପଣ ଆଗକେ ଯିବେ। ଆଉ କାଣା କହିବେ ସମସ୍ତଙ୍କର ଲାଗି?
ସମସ୍ତଙ୍କ ଲାଗି ମୁଇଁ ଇଟା ହିଁ କହେମି କି ଯେତେ ବି ସେମାନେ ମତେ ସପୋର୍ଟ କରିଛନ୍, ଯେତେ ବି ଲୋକ୍, ଆଉ ସେ ରିଟର୍ଣ୍ଣରେ ମୁଇଁ ଇଟା ଏକା କହେମି ଯେ ମୁଇଁ ଯେତେ ଦିନ ତକ୍ ଇ ସ୍ପୋର୍ଟରେ ଅଛେଁ ଆଉ ମା ପାଟନେଶ୍ୱରୀର ବ୍ଲେସିଂ ମୋର୍ ସାଙ୍ଗେ ଅଛି, ମୁଇଁ ବହୁତ ଚେଷ୍ଟା କରମି କି ମୁଇଁ ପାଟଣାଗଡ଼କେ ଆଉ ପ୍ରାଉଡ଼ ଆନମି ଆଉ ଅନର୍ ଆନମି।
ଦେଖୁନ୍, ଆପଣ ପାଟଣାଗଡ଼ର ଝିଅ, ଯେନ୍ଟାକି ଆମର୍ ମାଟିରେ ଯାହା ଦେଖିଛୁ ଆମର୍ ଅଞ୍ଚଳରେ ଯେ ଝିଅମାନଙ୍କୁ ହେ ଟାଇପ୍ର ସପୋର୍ଟ ନାଇଁନ। ତାର୍ ବାହାରେ ବି ଆପଣଙ୍କର ଫ୍ୟାମିଲିରୁ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କ ଅଞ୍ଚଳ ଲୋକ ଆପଣଙ୍କୁ ସପୋର୍ଟ ଦେଇଛନ୍। ଆଉ କେନ୍ ହିସାବେ ଆପଣ ଗୋଟେ ଝିଅ ହିସାବେ ଖେଲିଛନ୍ ପାଟଣାଗଡ଼ରେ, ଆଉ କେନ୍ତା ଲାଗ୍ସି ଆପଣକେ?
ପାଟଣାଗଡ଼ରେ ଆକ୍ଚୁଆଲିରେ ସ୍ପୋର୍ଟ ଖେଲବାଟା ବହୁତ ଟୁକେଲ୍ମାନଙ୍କର୍ ଲାଗି ବହୁତ କଷ୍ଟର ଜିନିଷ୍ ଏ, କେନ୍ କି ଯେତେ ଦିନ ତକ୍ ସେମାନେ ଖେଲୁଥିସନ୍ ତାଙ୍କେ କିଏ ସପୋର୍ଟ ନି କରନ୍। ଯେତେବେଲେ ତକ୍ ସେମାନେ ଗୁଟେ ଜିନିଷଟେ ଆଚିଭ୍ କରବେ ସେତେବେଲେ ତକ୍ କିଏ ତାଙ୍କେ ସପୋର୍ଟ ନି କରନ୍, ତାଙ୍କେ ସବେ କଥା ହିଁ ଶୁନାବେ ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନକେ ବି କଥା ହିଁ ଶୁନାବେ। ବାକି ଯେତେ ଦିନ ତକ୍ ସେମାନେ ଗୁଟେ ଲେଭେଲ୍କେ ଯାଇକିନା କିଛି ଆଚିଭ୍ କରସନ୍ ତାପରେ ହିଁ ତାଙ୍କେ ସପୋର୍ଟ ମିଲବା। ଆଉ ଯେତେ ବି ଏବେ ବହୁତଟେ ଟୁକେଲ୍ ଅଛନ୍ ଯେନ୍ ମାନେ ଆଗକେ ବଢୁଛନ୍, ତ ତାଙ୍କେ ମୁଇଁ ଇଟା ହିଁ ମେସେଜ୍ ଦେବାର୍କେ ଚାହୁଁଛେ କି ଆପଣ କେବେ ଅଟକିବେନି। ଆପଣକେ ଲୋକ୍ ବହୁତ ଅଟକାବେ, ବହୁତ ଚେଷ୍ଟା କରିବେ ଅଟକାବା ଲାଗି, ବଟ୍ ପ୍ଲିଜ୍ don't stop. ଆଉ ଯେତେ ବେଲ୍ ତକ୍ ଆପଣ ଗୋଟେ ଲେଭେଲ୍ ତକ୍ ନି ପହଞ୍ଚିବେ, ଆପଣ ବିଲକୁଲ ବି କାହାରି କଥା ନି ଶୁନବେ। ଯେତେବେଲେ ଆପଣ ଗୋଟେ ଲେଭେଲ୍କେ ପହଞ୍ଚିଯିବେ ସେତେବେଲେ ଅଟୋମେଟିକାଲି ସଭ୍ୟ ଆପଣକେ ଭଲ ପାଇବେ, ସଭ୍ୟ ଆପଣକେ ସପୋର୍ଟ କରିବେ। ବଟ୍ ଯେତେବେଲେ ତକ୍ ଆପଣ ନି ପହଞ୍ଚନ୍ ସେତେବେଲେ ତକ୍ କିଏ ଆପଣକେ ସପୋର୍ଟ ନି କରନ୍।
ଆଉ ଆପଣ ଇଥିର୍ ଲାଗି ପାଟଣାଗଡ଼ରେ କାଣା ଅଧିକା କଲେ, କାଣା ଫେସିଲିଟି ହେଲେ ଝିଅମାନଙ୍କର ଲାଗି ସୁବିଧା ହେବା, ସ୍ପୋର୍ଟସ୍ ଲାଗି ସୁବିଧା ହେବା, କାଣା ସେଟା କହିବେ ଆପଣ?
ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ ବି କଲିନ ଆଉ ସେମାନେ ମୋର୍ କଥା ବି ଶୁନଲେନ। ସେମାନେ ଆମର୍ ନୂଆ ଷ୍ଟାଡିୟମ୍ ଲାଗି କାମ କରବାର୍ ଲାଗି ପରମିସନ୍ ଦେଲେନ ଆଉ ବହୁତ ପଇସା ବି ଦେଲେନ। ତ I Hope ଜଲ୍ଦି ଜଲ୍ଦି ଗୋଟେ ନୂଆ ଭଲ୍ ଇନଡୋର୍ ଷ୍ଟାଡିୟମ୍ ହଉ, ଯେନ୍ଥିର ଲାଗି ବେଶୀ ଛୁଆ ବେଶୀ ଟୁକେଲ୍ ଆଗକେ ବଢ଼ବେ ଆଉ ଆମର୍ ପାଟଣାଗଡ଼ର ଖୁବ୍ ନାଁ କରବେ।
ଦେଖୁନ୍, ଧନୁଯାତ୍ରାରେ ଆପଣକେ ଦେଖିଲୁ ଯେ ଆପଣ ଗୋଟେ ରିକ୍ୱେଷ୍ଟ କରିଥିଲେ ଏମଏଲଏ କେ, ଏମଏଲଏ ସରୋଜ ମେହେରକେ, ତ ସେ ନିଜେ କହୁଥିଲେ ଯେ ମୁଇଁ ସ୍ପୋର୍ଟସ୍ ଲାଗି ସବୁବେଲେ କର୍ମି। ଆର୍ ଆପଣ ଯେନ୍ ରିକ୍ୱେଷ୍ଟ କଲେ, ଆପଣ କାଣା କହିଲେ ସେ?
ମୁଇଁ ଇଟା ହିଁ ରିକ୍ୱେଷ୍ଟ କଲି କି ଗୋଟେ ନୂଆ ଭଲ୍ ଇନଡୋର୍ ଷ୍ଟାଡିୟମ୍ଟେ ହଉ ପାଖେ, ଯେନ୍ଟା ବେଲେ ଟାଉନ୍ ଭିତରେ ହଉ, ଯେନ୍ତା କି ଆମର୍ ଯେନ୍ ଏବେ ଯେନ୍ ଅଛେ ସେଟା ବହୁତ ଦୂରେ ଅଛେ। ତ ସେଥିର୍ଲାଗି ବି ବହୁତ ଟୁକେଲ୍ ମାନକେ ନାଇଁ ଛାଡ଼ବାର୍ ସେତ୍କି ଦୂର, ଆଉ ବହୁତ ଛୁଆ ମାନକେ ବି ନାଇଁ ଛାଡ଼ବାର୍। ବଟ୍ ଯଦି ଟାଉନରେ ଗୁଟେ ଜାଗାରେ ଭଲଟା ଗୁଟେ ହେତା ନୂଆଟା ବେଲେ ଆଉ ବି ଲୋକ୍ ଆଇତେ ଆଉ ବି ଫେସିଲିଟି ତାଙ୍କେ ମିଲତା।
ଲାଷ୍ଟ କ୍ୱେଶ୍ଚନ୍, ଆପଣ ଦେଖୁନ୍, ଆପଣଙ୍କର ବାପାର ଦୁଇଟା ଝିଅ, ତ ସେ ଭିତରେ ବି ଆପଣଙ୍କର ବାପା ଯେନ୍କି ସେ ନିଜେ ଗୋଟେ ସ୍ପୋର୍ଟସମ୍ୟାନ୍, ଆଉ ସେ ଆପଣକେ ତାମାନେ ଯେନ୍ ଆଶା ରଖିଛନ୍ ଦୁଇ ଝିଅକେ ପାଇକରି ସେ ବହୁତ ଖୁସି, କାରଣ ମୁଇଁ ତାଙ୍କର ସାଙ୍ଗେ ପର୍ସନାଲି ଭେଟିଥିଲି, ସେ ଆପଣଙ୍କ ପାଇକରି ବହୁତ ଖୁସି। ଆର୍ ଆପଣଙ୍କର ବାପା ଲାଗି କାଣା କହିବେ ଆପଣ?
ମୁଇଁ ଇଟା ହିଁ କହେମି କି ମୁଇଁ କହେବାର୍କେ କିଛି ନି ଚାହେଁ, ବଟ୍ ମୁଇଁ କରିକିନା ଦେଖାବାର୍କେ ଚାହୁଁଛେ। ମୁଇଁ ଯେତେ ବି ମେହନତ କରବାର୍ ଅଛି ମୁଇଁ କର୍ମି ଆଉ ମୁଇଁ ବହୁତ ଆଗକେ ବଢ଼ମି, I promise.
ଆଉ ମା ଲାଗି କାଣା କହିବେ? ମା କେତେ ସପୋର୍ଟ କରସନ୍, କାଣା ସେଟା?
ମା ବି ବହୁତ ସ୍ପୋର୍ଟସରେ ସପୋର୍ଟ କରୁଛନ୍ ଆଉ ମାନେ ମା ତ ବହୁତ ପଢ଼ାପଢ଼ିରେ ବି ବହୁତ ଷ୍ଟ୍ରିକ୍ଟ ଆନ୍, ତ ଦୁଇଟାକେ ମୁଇଁ ମତଲବ ମ୍ୟାନେଜ୍ କରୁଛେଁ ଏବେ ଯେତେ ହଉଛେ ମୋର୍ ଦ୍ୱାରା। ଆଉ ମୁଇଁ ଆଗକେ ବି ସେଇ ଦୁଇଟାକେ, ସ୍ପୋର୍ଟସକେ ବି ସ୍ପୋର୍ଟସ ଟାଇମ୍ରେ ଆଉ ପଢ଼ାକେ ବି ପଢ଼ା ଟାଇମ୍ରେ ସିଓର ମ୍ୟାନେଜ୍ କରମି।
ଦେଖୁନ୍, ଆମେ ସମ୍ପଦା ମହାନ୍ତି ସାଙ୍ଗେ କଥା ହେଲୁ। ସେ ତାଙ୍କର ଯାହା ବି ଅଛେ, ଯେତେ ଚେଷ୍ଟା କରିକିରି ସେ ପାଟଣାଗଡ଼ ନାଁକେ ଆଗକେ ରଖିବେ ଆଉ ନିହାତି ପାଟଣାଗଡ଼ର ଗୋଟେ ପ୍ରତିଭା ହେଇକରି ଆସିବେ ଆର୍ ପାଟଣାଗଡ଼ ମାଟିର୍ ଲାଗି ଗୋଟେ ବଡ଼ ନାଁ ରଖିକି ରଖବାର୍ ଲାଗି ସେ ତାଙ୍କର ଚାହୁଁଛନ୍ ଆଉ ତାଙ୍କର ବାପାର ଯେନ୍ ଅଧୁରା ସ୍ୱପ୍ନ ସେ ପୂରଣ କରିବେ।